ଓଡ଼ିଶୀ ନୃତ୍ୟ ପାଇଁ ଓଡ଼ିଶା ପ୍ରସିଦ୍ଧ। ଓଡ଼ିଶୀର ଜନ୍ମ ଓଡ଼ିଶାରୁ ହିଁ ହୋଇଛି। ସେହିପରି ରାଜ୍ୟର 30ଟି ଜିଲ୍ଲା ବିଭିନ୍ନ ନୃତ୍ୟ ପାଇଁ ଜଣାଶୁଣା, ଯେମିତି ସମ୍ବଲପୁରର ସମ୍ବଲପୁରୀ, ମୟୂରଭଞ୍ଜର ଛଉ, ଏଭଳି ଅନେକ ଆଞ୍ଚଳିକ ନୃତ୍ୟ ରହିଛି। ତେବେ ଗଞ୍ଜାମ ଜିଲ୍ଲାର ରଣପା ନୃତ୍ୟ ବିଶ୍ୱ ପ୍ରସିଦ୍ଧ, ଯାହା ଅତ୍ୟନ୍ତ କଷ୍ଟକର ନୃତ୍ୟ। ଏହାକୁ ଶିଖିବା ପାଇଁ ବହୁ ସମୟ ଓ ଅଭ୍ୟାସ ଦରକାର ହେଉଥିବା ବେଳେ ଓଡ଼ିଶାର ପ୍ରଥମ ଅଭିନେତା ଭାବେ ରଣପା ନୃତ୍ୟ ଶିଖୁଛନ୍ତି ସବ୍ୟସାଚୀ ମିଶ୍ର। ଆଗକୁ ହେବାକୁ ଥିବା ଏକ ସିନେ ଉତ୍ସବରେ ସେ ରଣପା ନୃତ୍ୟ କରିବେ, ଯାହା ପାଇଁ ସେ ଅଭ୍ୟାସ ଆରମ୍ଭ କରିଦେଇଛନ୍ତି। ଏଭଳି କଷ୍ଟସାଧ୍ୟ ନୃତ୍ୟକୁ ଦର୍ଶକମାନଙ୍କ ସାମ୍ନାରେ ପରିବେଷଣ ପାଇଁ ଚେଷ୍ଟା କରିଛନ୍ତି ସବ୍ୟ। ସେ ପବିତ୍ର ନାମରେ ଜଣେ ନୃତ୍ୟ ଗୁରୁଙ୍କ ପାଖରୁ ଶିଖୁଥିବା ବେଳେ ଏଥିପାଇଁ ସେ ବେଶ୍ ଉତ୍ସାହିତ ଅଛନ୍ତି। ସବ୍ୟସାଚୀଙ୍କ ଅଭିନୀତ ଏକ ଫିଲ୍ମର ଗୀତରେ ଅଭିନେତ୍ରୀ ତଥା ତାଙ୍କ ସ୍ତ୍ରୀ ଅର୍ଚ୍ଚିତାଙ୍କ ସହ ଏହି ନୃତ୍ୟ କରୁଥିବାର ନଜର ଆସିଛନ୍ତି। ତେବେ ରିହର୍ସାଲ ଗ୍ରାଉଣ୍ଡରେ ସବ୍ୟ ବେଶ୍ ପରିଶ୍ରମ କରୁଥିବା ଜଣାପଡ଼ିଛି। ଦେଖିବାକୁ ବାକି ରହିଲା ସିନେ ଉତ୍ସବରେ କିଭଳି ଭାବରେ ପ୍ରଦର୍ଶନ କରି ଦର୍ଶକଙ୍କ ମନ କିଣୁଛନ୍ତି। ତାଙ୍କର ଏଭଳି ଅଭିନୟ ପ୍ରୟାସକୁ ପ୍ରଶଂସା କରିଛନ୍ତି ଫ୍ୟାନ୍ସ ଓ କଳାକାରମାନେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।